ସତ୍ୟଜିତ, ଗତକାଲିଠାରୁ ଆପଣ ଅନବରତ ଭାବରେ ଘଟଣା ଉପରେ ନଜର ରଖିଛନ୍ତି। ଆଜି ପ୍ରକୃତରେ କିଭଳି ଭାବରେ ପ୍ରତିବାଦ କରାଯାଇଛି ଏବଂ ଯେଉଁ ପ୍ରତିବାଦର ସ୍ୱର ଉଠିଛି, ପ୍ରକୃତରେ ସରକାରୀ କଳ ଶାସନତନ୍ତ୍ର ପାଖରେ ତାହା କିଭଳି ଭାବରେ ପହଞ୍ଚିବ, ସେ ନେଇ ରାଜନୈତିକ ଦଳମାନେ କୌଣସି ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି କି?
ଦେଖନ୍ତୁ ଅଭିନ୍ନ, ସରକାରୀ କଳର ଆଖି ଖୋଲିବା ପାଇଁ ରାଜନୈତିକ ଦଳ କଂଗ୍ରେସ ହଉ କି ବିଜେପି ହଉ, ଦୁଇ ଦଳ ଯାକ ମିଶିକି ମିଳିତ ଭାବେ ଆଜି ବନ୍ଦ ଡାକରା ଦେଇଥିଲେ। କନ୍ଧମାଳ ଜିଲ୍ଲାରେ ତା ବନ୍ଦର ପ୍ରଭାବ ପଡ଼ିଥିଲା। ଫୁଲବାଣୀର ଆମେ ଟାଉନରେ ଅଛୁ। ଆପଣଙ୍କୁ କ୍ୟାମେରା ପର୍ସନ ସାଗରଙ୍କୁ ଏଇ ଭିଜୁଆଲ ବି ଦେଖେଇବେ। ଆପଣ ଦେଖିପାରୁଥିବେ କି କିଭଳି ଭାବେ ରାଜରାସ୍ତା ପୁରା ଫାଙ୍କା ହୋଇ ଉଠିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଏ ବନ୍ଦର ପ୍ରଭାବ ବି ଜୋରଦାର ପଡ଼ିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଲୋକମାନେ ନିରୀହ ଲୋକମାନଙ୍କ ଉପରେ ଗୁଳି ଚାଳନା କରାଗଲା, ଯେଉଁ ଏସ୍ଓ ଯବାନ ମାନେ ଗୁଳି ଚାଳନା କରିଥିଲେ, ସେ ଏସ୍ଓ ଯବାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗିରଫ ଦାବି ଯେଭଳି କରାଯାଉ ଏବଂ ସେ ପରିବାରମାନଙ୍କୁ ଆହୁରି କ୍ଷତିପୂରଣ ଅଧିକା ମାତ୍ରାରେ ଦିଆଯାଉ ବୋଲି ବିଜେପି ଦାବି କରିଛି, କଂଗ୍ରେସ ବି ଦାବି କରିଛନ୍ତି। ତେବେ ଆମେ ଏବେ ଆମ ସହିତ ବିଜେପିର କିଛି ଏଠାର ଲିଡର ମାନେ ଅଛନ୍ତି, ବିଜେପିର ଜିଲ୍ଲା ସଭାପତି ଅଛନ୍ତି, ତ ସିଧା ତାଙ୍କ ସହିତ କଥା। ଆପଣ କ'ଣ ରଖିବେ, ପ୍ରମୁଖ ଦାବି ସବୁ କ'ଣ ରହିଛି? ଆଜି ଯେଉଁ ବନ୍ଦ ଡାକରା ଦିଆହେଇଥିଲା ମିଳିତ ଭାବେ ଆପଣ ରାଜନୈତିକ ଦଳ ଦୁଇ ଦଳ ମିଶିକି ବନ୍ଦ ଡାକରା, ଏହାର ପ୍ରଭାବ କ'ଣ କେତେ ଦୂର ପଡ଼ିବ ବୋଲି ସରକାରଙ୍କ ଉପରେ ଆପଣ ଭାବୁଛନ୍ତି?
ନିଶ୍ଚୟ ଏହାର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ, କାହିଁକିନା କନ୍ଧମାଳ ଜିଲ୍ଲା ଯେଉଁପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାବାସୀ ସମର୍ଥନ ଜଣାଇଛନ୍ତି। ଏବଂ ପ୍ରଥମ ଦାବି ହେଲା ଆମର ଯେଉଁ ନିରୀହ ଆଦିବାସୀମାନଙ୍କର ତାଙ୍କୁ ଅମାନୁଷିକ ଭାବେ ହତ୍ୟା କରାଯାଇଛି, 302 ଦଫାରେ ତାଙ୍କୁ କେସ୍ ରୁଜୁ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନଙ୍କର ଦେହାନ୍ତ ହେଇଛି ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ
କ୍ଷତିପୂରଣ ଦିଆଯାଉ। ଆପଣ କ'ଣ କହିବେ, ଯେତେବେଳେ ବିଜେପି ଆଜି ରାଜରାସ୍ତାକୁ ଓହ୍ଲେଇଛି, ସରକାର କଳର ନେତାମାନେ କେବଳ ଆଜି ଏପର୍ଯ୍ୟନ୍ତ କେହି ବି ସେଇ ପରିବାର ପାଖରେ ପହଞ୍ଚି ପାରିଲେନି ସମବେଦନା ଦେବା ପାଇଁ। ଆଉ ସବୁଠୁ ବଡ଼ କଥା, ସରକାର କେବଳ 5 ଲକ୍ଷ ଟଙ୍କା ଡିକ୍ଲେୟାର କଲେ, ଆକୁ ଆପଣ କେଉଁ ଆଖିରେ ଦେଖୁଛନ୍ତି?
ସରକାର ନିରୀହ ଲୋକଙ୍କୁ ମାରିକିରି 5 ଲକ୍ଷ ଟଙ୍କାରେ ତାଙ୍କର ମୁଣ୍ଡ ନିଲାମ କରୁଛନ୍ତି। 5 ଲକ୍ଷ ଟଙ୍କା ଦେବା ବଡ଼ କଥା ନୁହଁ, ଯେଉଁ ନିରୀହ ଲୋକଙ୍କୁ ମାରିଲେ, ମା କୋଳରେ ଶୋଇଥିବା 2 ବର୍ଷର ଛୁଆଟା କ'ଣ କରିଥିଲା? ସେ କ'ଣ ମାଓବାଦୀ? ଏଟା ଜାଣିପାରିଲେନି ଏସ୍ଓଜି ଯବାନ। ତେଣୁ ଏମାନେ ଇଣ୍ଟେନସନାଲି ମାରିଛନ୍ତି। କଳିଙ୍ଗନଗରର ଏଠି ପୁନରାବୃତ୍ତି ହେଲା ଏବଂ ଏ ସରକାର ଆଦିବାସୀ ହରିଜନ ବିରୋଧୀ ସରକାର। ଏ ସରକାର ଆଦିବାସୀ ହରିଜନକୁ ମାରିଛି ଏଠି। ତେଣୁ 5 ଲକ୍ଷ ଟଙ୍କାଟା ବଡ଼ କଥା ନାହିଁ। ସବୁଠୁ ବଡ଼ କଥା ହେଉଛି ଏଇଥିରେ ଯେଉଁମାନେ ଦୋଷୀ ତାଙ୍କୁ 302 ଦଫାରେ, ପିଙ୍ଗଳ ଆଇନ କୋଡର 302 ଦଫାରେ ଗିରଫ କରାଯାଉ।
ଗିରଫ କରାଯାଉ, ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ଗିରଫ କରାଯାଉ। ତେବେ ଆହୁରି ସବୁଠୁ ବଡ଼ କଥା ହେଉଛି କି ଯେଉଁ ମା କୋଳରେ ଛୋଟ ଛୁଆଟା ଥିଲା, ଯାହା ଦେହରେ ଗୁଳି ବାଜିଲା ପରେ ମା କୋଳ ରକ୍ତ ଜୁଡୁବୁଡୁ ହେଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ସେଇ ମା ନିଜେ କହୁଥିଲା ମିଡ଼ିଆ ଆଗରେ କି ମୋ ଛୁଆ ପାଟିରେ ମୋ ମା ଡାକ ଶୁଣିବା ପାଇଁ ଚାହିଁ ବସିଥିଲି, କିନ୍ତୁ ମା ଡାକ ଶୁଣିବା ପୂର୍ବରୁ ମୋ ପୁଅଟା ମୋ କୋଳ ଚାଲିଗଲା। ତେବେ ଆପଣ କ'ଣ କହିବେ, ଏଇ ଯେଉଁ ଘଟଣା ଦେଖିଲେ ଯେ ବର୍ବରତା କାଣ୍ଡ ଏସବୁ ଯବାନଙ୍କ ଦ୍ୱାରା କରାଯାଇଥିଲା, ଆକୁ ଆପଣ କେତେ ନିନ୍ଦା କରୁଛନ୍ତି? ଆଉ ବିଜେପିର ଯେତେବେଳେ ନିଜେ ବିଜେପିର ଜଣେ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ତେବେ ସିଏ କ'ଣ ପଦକ୍ଷେପ ନେଉଛନ୍ତି ଆଉ କିଭଳି ବିଜେପି ଆକୁ ଆଗକୁ ଆଗାମୀ ଦିନେ ଆନ୍ଦୋଳନ ତେଜିବ?
ଇଏ ଯେଉଁ ବର୍ବରୋଚିତ କାଣ୍ଡ ଘଟିଲା, ସରଳ ନିରୀହ ଆଦିବାସୀମାନଙ୍କର ଜୀବନ ଟଳି ପଡ଼ିଲା, ତାର ଏ ବିଭାଗଟା କାହା ହାତରେ ଅଛି ପ୍ରଥମେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଏ ବିଭାଗଟା ହେଉଛି ସ୍ୱୟଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଗୃହ ବିଭାଗ। ଏବଂ ଏ ଘଟଣା ଘଟିଲା ପରେ ତରତରିଆ ଭାବରେ ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଇ ଦେଇକିରି 5 ଲକ୍ଷ ଟଙ୍କା ଘୋଷଣା କରିଦେଇକିରି ଘର ଖଣ୍ଡେ ଦେବାର ପ୍ରତିଶ୍ରୁତି ଦେଇକିରି ଏବଂ ସାମାଜିକ ସୁବିଧା ସବୁ ଯାହା କଲ୍ୟାଣ କାର୍ଯ୍ୟକ୍ରମର ସାମିଲ ହେବେ ବୋଲି କହିଦେଇକିରି ଖସିଯିବାର ଯେଉଁ ବାଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ତରତରିଆ ଭାବରେ, ଆକୁ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି।
ଘୋର ନିନ୍ଦା କରୁଛି। ତେବେ ଆଜି ଯେତେବେଳେ ଆପଣ ମିଳିତ ଭାବେ ଆନ୍ଦୋଳନ କରିଛନ୍ତି, ବନ୍ଦ ରଖିଛି,
ଆନ୍ଦୋଳନ ନୁହେଁ, ଭାରତୀୟ ଜନତା ପାର୍ଟି ଏ ବନ୍ଦ ଡାକରା ଦେଇଛି, ମିଳିତ ଆନ୍ଦୋଳନ ନୁହେଁ। ଇଏ ଭାରତୀୟ ଜନତା ପାର୍ଟିର ବନ୍ଦ ଡାକରା ରେସ୍ପନ୍ସ।
ଆଗାମୀ ଦିନ କି ଯୋଜନା କରାଯାଇଛି?
ଯୋଜନା କରାହେଇଛି ଆଗକୁ ନିଶ୍ଚିତ ଆମର କାଲି ଗୋଟେ ପ୍ରତିନିଧି ଦଳ ଆସୁଛନ୍ତି, ସେ ଜାଗାକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ। ମାନ୍ୟ ବସନ୍ତ ପଣ୍ଡା ରାଜ୍ୟ ସଭାପତି ଯିଏ ଭାରତୀୟ ଜନତା ପାର୍ଟିର ଅଛନ୍ତି, ତାଙ୍କ ନେତୃତ୍ୱରେ 5 ଜଣ ବିଧାୟକ ଏବଂ ଆଉ 5 ଜଣ ବରିଷ୍ଠ ନେତା ମଧ୍ୟ ପ୍ରଦେଶରେ ଆସୁଛନ୍ତି, ଗସ୍ତ କରିବେ ସେ ଅଞ୍ଚଳ। ଯେଉଁମାନଙ୍କ ମୃତ୍ୟୁ ହେଇଛି ସେମାନଙ୍କ ଘରକୁ ଯିବେ ଏବଂ ସରଜମିନ ତଦନ୍ତ କରାଯିବ, ପ୍ରକୃତରେ ସେଠି କ'ଣ ଚାଲିଥିଲା। ଏ କଥା ମିଛ କହିକିରି ବର୍ତ୍ତମାନ ପୋଲିସ ଖସିଯିବାକୁ ଚାହୁଁଛି, ଆମ୍ବୁସ କରିକିରି କୁମ୍ବିଂ ଅପରେସନ ଚାଲିଥିଲା ବୋଲି କହିକିରି, ନା ବାସ୍ତବତା କ'ଣ ସେ କଥା କାଲି ଆମର ପ୍ରତିନିଧି ଦଳ ରାଜ୍ୟର ଆସୁଛନ୍ତି, ବିଧାୟକମାନଙ୍କର ଟିମ୍ ଗୋଟେ ଆସୁଛି ଏବଂ ଆଗାମୀ 2-3 ଦିନ ଭିତରେ କେନ୍ଦ୍ରରେ ଆମର ମାନ୍ୟବର ଜୁଏଲ ବାବୁ ମଧ୍ୟ ଘୋଷଣା କରିସାରିଛନ୍ତି, କେନ୍ଦ୍ରରେ SC ST commission ଓରାମଜୀଙ୍କ ନେତୃତ୍ୱରେ ମଧ୍ୟ ଗୋଟେ ପ୍ରତିନିଧି ଦଳ, 2 ଜଣ ସାଂସଦ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଏ ସରଜମିନ ତଦନ୍ତ କରିବେ, ରିପୋର୍ଟ।
ତେବେ ସବୁଠାରୁ ବଡ଼ କଥା ହେଉଛି ସେଦିନ କ'ଣ ହେଇଥିଲା, କାହିଁକି ଏସବୁ ଯବାନ ମାନେ ନିରୀହ ଜନତାଙ୍କୁ ଜାଣିପାରିନଥିଲେ, ନିରୀହ ଆଦିବାସୀମାନଙ୍କୁ ଜାଣିପାରିନଥିଲେ ସେମାନେ ଆଦିବାସୀ, ସେମାନେ କୌଣସି ମାଓବାଦୀ ନୁହନ୍ତି ବୋଲି। ତେବେ କାହିଁକି କେଉଁ କାରଣ ପାଇଁ ଗୁଳି ଚାଳନା କରାଗଲା ଆଉ ଗୋଟେ ପରେ ଗୋଟେ ନିରୀହ ଜୀବନ ଟଳି ପଡ଼ିଥିଲା, ରକ୍ତ ଜୁଡୁବୁଡୁ ହେଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଅଭିନୟ, ଆମେ ପହଞ୍ଚିଥିଲୁ ସେଇ ଜାଗାରେ, ଆମେ ଦେଖିବାକୁ ପାଇଥିଲୁ କି ଦୁଇଟି ଅଟୋରେ 18 ଜଣ ଲୋକ ଯେତେବେଳେ NREGS ଟଙ୍କା ଉଠେଇ ଘରକୁ ଫେରୁଥିଲେ, ଖୁସିର ମାହୋଲ ଥିଲା ସେମାନଙ୍କ ମନ ଭିତରେ କି ଘରକୁ ଫେରିବେ, ଆଉ କିଛି ସମୟ ଘର
ନିହାତି, କିନ୍ତୁ ସେଇ ଖୁସିର ମାହୋଲ କେମିତି ଦୁଃଖରେ ବଦଳିଗଲା, କେମିତି ସର୍ବସ୍ୱାନ୍ତ ହୋଇ ପଡ଼ିଲେ ପରିବାର, କିଭଳି ଭାବରେ ଆଦିବାସୀମାନଙ୍କ ଜୀବନ ଚାଲିଗଲା। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ଆପଣ ଗତକାଲିଠାରୁ ଅନବରତ ଭାବରେ ଖବର ଉପରେ ନଜର ରଖିଛନ୍ତି ଏବଂ ରାଜ୍ୟବାସୀଙ୍କ ପାଖରେ ବାସ୍ତବ ଚିତ୍ର ଶାସନତନ୍ତ୍ରର ପହଞ୍ଚାଉଛନ୍ତି। ପ୍ରକୃତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଇ ମୃତ ଆଦିବାସୀମାନଙ୍କ ପରିବାରକୁ ନ୍ୟାୟ ମିଳିବ କି? ଯେଉଁ ଏସ୍ଓଜି ଯବାନମାନେ ଏଭଳି ବର୍ବର କାଣ୍ଡ କରିଛନ୍ତି ତାଙ୍କୁ ଗିରଫ କରାଯିବ କି? ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେବ କି? ଗୃହ ବିଭାଗର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଉତ୍ତରଦାୟିତ୍ୱ ନେବେ କି? ଏମିତି ଅନେକ ପ୍ରଶ୍ନ।